ସମୁଦ୍ର ମଝିରେ ଭାରତୀୟ ଜାହାଜ ଉପରେ ବଡ଼ ଆକ୍ରମଣ। ଇରାନ ସଂଘର୍ଷ ଏବଂ ହରମୁଜ ପ୍ରଣାଳୀରେ ଚାଲିଥିବା ଅଶାନ୍ତ ସ୍ଥିତି ମଧ୍ୟରେ ଏକ ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ନେଇ ସୂଚନା। ହରମୁଜ ପ୍ରଣାଳୀରେ ବଢ଼ିଲା ଉତ୍ତେଜନା, ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ନୌସେନା। ଏହି ଘଟଣା ଏବେ ବିଶ୍ୱ ବାଣିଜ୍ୟ ଏବଂ ଭାରତର ସାମୁଦ୍ରିକ ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ହରମୁଜ ପ୍ରଣାଳୀ ନିକଟରେ ଏହି ଘଟଣା ଘଟିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ମାଧ୍ୟମରେ ଜାହାଜକୁ ଟାର୍ଗେଟ କରାଯାଇଛି ଏବଂ ଆକ୍ରମଣ ଯୋଗୁଁ ଜାହାଜରେ ସାମାନ୍ୟ ନିଆଁ ଲାଗିଥିବା ବେଳେ ଏହାର ଯାନ୍ତ୍ରିକ ଅଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭାଗ୍ୟବଶତଃ ଜାହାଜରେ ଥିବା ସମସ୍ତ ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ଏହି ଘଟଣା ପରେ ଭାରତୀୟ ନୌସେନା ତତ୍ପରତା ପ୍ରକାଶ କରିଛି। ଆରବ ସାଗର ଏବଂ ପାରସ୍ୟ ଉପସାଗର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଭାରତୀୟ ଯୁଦ୍ଧପୋତଗୁଡ଼ିକୁ ସତର୍କ କରାଯାଇଛି। ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ନୌସେନା ଅପରେସନ ସଂକଳ୍ପ ଅଧୀନରେ ନଜର ରଖିଛି। ହରମୁଜ ପ୍ରଣାଳୀ ଦେଇ ଭାରତକୁ ବହୁ ପରିମାଣରେ ଅଶୋଧିତ ତୈଳ ଆସିଥାଏ। ଏଭଳି ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିବାର ଆଶଙ୍କା ରହିଛି। ଜାହାଜ ଚଳାଚଳ ପାଇଁ ବୀମା ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ପରୋକ୍ଷରେ ସାମଗ୍ରୀର ଦର ବୃଦ୍ଧି କରିବ। ଚୀନ ଏବଂ ଆମେରିକା ମଧ୍ୟରେ ଏହି ପଥକୁ ଖୋଲା ରଖିବା ପାଇଁ ହୋଇଥିବା ବୁଝାମଣା ପରେ ବି ଏହି ଆକ୍ରମଣ ଉତ୍ତେଜନାକୁ ବଢ଼ାଇ ଦେଇଛି। ଭାରତ ସରକାର ଏହି ମାମଲାକୁ ଗୁରୁତର ସହିତ ନେଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଏହାର ତଦନ୍ତ ପାଇଁ ଦାବି ଉଠିଛି। ସମୁଦ୍ର ମଝିରେ ଭାରତର ସ୍ୱାର୍ଥ ରକ୍ଷା ପାଇଁ ସେନା ଏବଂ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତୀୟ ଜାହାଜ ଉପରେ ଯେଭଳି ଭାବରେ ଆକ୍ରମଣ ହୋଇଛି, କେମିତି ହେଲା ଆକ୍ରମଣ, ୟା ଉପରେ ବର୍ତ୍ତମାନ ନଜର ରଖାଯାଉଛି?
ଆମର ଏମଭି ହାଜି ଅଲି ଜାହାଜ ଉପରେ ଇରାନ ଆକ୍ରମଣ କରିଛି। ଅତ୍ୟନ୍ତ ଦୁଃଖର କଥା କଣ, ଏଇଟା ଗୋଟେ ମାଲବାହୀ ଜାହାଜ ଥିଲା, ଏଇଟା ତୈଳ ନେଇ ଆସୁନଥିଲା। ତାପରେ ହରମୁଜ ପ୍ରଣାଳୀ ଦେଇକି ମଧ୍ୟ ବାପସ ଆସୁନଥିଲା। ମାନେ ଓମାନ ଉପକୂଳରୁ ଏଇଟା ସାରଜା ଯାଉଥିଲା, ସେଥିରେ କମର୍ସିଆଲ ଗୁଡ୍ସ ଥିଲା। ତା ଉପରେ ଆକ୍ରମଣ କରି ତାକୁ ନଷ୍ଟ ଫଷ୍ଟ କରିଛନ୍ତି। ଆଉ ସେ ଜାହାଜର ବହୁତ କ୍ଷୟକ୍ଷତି ହେଇଛି, ବୋଧେ ବୁଡି ଯାଇଛି। ଆଉ ତା ସାଥିରେ ଯୋଉ 14 ଜଣ ଆମର ନାବିକ ଦଳ ଥିଲେ ବା ଯୋଉମାନେ ଥିଲେ ତାର ଚାଳକ, ସେମାନଙ୍କୁ ରକ୍ଷା କରିଛି ଓମାନର ସୁରକ୍ଷା, ତଟ ସୁରକ୍ଷା ବଳ। ତେଣୁ ଏ ପ୍ରକାର ଯୋଉ କାର୍ଯ୍ୟକ୍ରମ କାମଟା କରିଛି ଇରାନ, ସେଟା ଅତ୍ୟନ୍ତ ନିନ୍ଦନୀୟ। କାହିଁକି ସେ ତୈଳବାହୀ ଜାହାଜ ନଥିଲା, ହରମୁଜ ପ୍ରଣାଳୀ ଭିତରେ ଦେଇ ଆସୁନଥିଲା, ସେ ଉପତ୍ୟକାରୁ ଗୋଟେ ସାରଜା ଯାଉଥିଲା, ମାନେ ଓମାନରୁ ୟୁଏଇ ଯାଉଥିଲା। ଆଉ ତାପରେ ଗୋଟେ ଏମିତି ଆକ୍ରମଣ କରିବା ଭୀରୁତାର ଆଉ କାପୁରୁଷତାର ଗୋଟେ ପରିଚୟ। ଏଇଟା ଗୋଟେ ବିଶେଷ ଭାବରେ ଗ୍ରହଣୀୟ ନୁହେଁ। ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସେମାନେ ଆକୁ ବହୁତ ଜବରଦସ୍ତ ନିନ୍ଦା କରିଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏଇ ଆଲୋଚନାକୁ ଉଠାଇବାକୁ ଚାହୁଁଛନ୍ତି। ଆଉ ଏଇଟା ନିଶ୍ଚୟ ଭାବେ ନିନ୍ଦନୀୟ। ଆଗକୁ ମଧ୍ୟ ଏହାର ଫଳାଫଳ ଭାରତ ଆଉ ଇରାନ ଭିତରେ ଯୋଉ ମିତ୍ରତା ଥିଲା, ତା ଭିତରେ ନିଶ୍ଚିତ ଭାବେ କିଛି ନା କିଛି ଖଟାସ ଆସିବ।
ବିଲକୁଲ, ଏବଂ ଏହାର ଜବାବ ଦେବାକୁ ମଧ୍ୟ ଭାରତ ପ୍ରସ୍ତୁତ ହେଇ ରହିଛି ବର୍ତ୍ତମାନ ଯାହା କୁହାଯାଉଛି। ୟା ଉପରେ ମଧ୍ୟ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।